ଡାକୁଥିଲେ ବର ଦେଉଥିଲ। ତାଜି କାଏଲା ତୁମର ମନ ବିରସ, ଭୁଲାନାଥ ମହେଶ। ଆଜି କାଏଲା ତୁମର ମନ ବିରସ, ଭୋଳାନାଥ ମହେଶ। ନା ରେ ପିଲା, ମା ନିଶାନ ଗୋଟେ ମଗେଇଛୁ ରେ।
କଥା କହୁଛୁ କାଁ?
ମା ଗୋ ଗୁଟା।
ମଗାଇଛାଁ ଏଇଟା, ମଗାଇଛାଁ ଏଇଟା।
ସତେ?
ଓଏ!
ତୁମର ସାଥୀ ଆସିଛେ, ମୁଇଁ ତ କରୁଛେ ତମକୁ ଗୁହାରି ବାବା ହୋ, ଶୁଣ ଯାଏ କରି। କେନ୍ତା ନାଇଁ ଶୁଣ ଏ ଦୁଃଖୀର ଡାକ, ଆସିଛେ ଜାଗର ଜାଲି, ତୁମେ ତ ରହିଛ କୈଳାସପୁରୀ। ଏ ତୁମର ପାଦ ସେବି ସର୍ବ ଦେବା ଦେବୀ, ତୁମର ପାଦ ସେବି ସର୍ବ ଦେବା ଦେବୀ। ଦିନେ ସମୁଦ୍ର ମନ୍ଥନୁ ପିଇଲ ବିଷ, ଭୋଳାନାଥ ମହେଶ। ଆଜି କାଏଁ ତୁମର ମନ ବିରସ, ଭୋଳାନାଥ ମହେଶ। ନାଇଁ, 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 ଏନ୍ତା ଡାକି ଡାକି ସକାଳ ପାଇବି ନାଇଁ ଶୁଣବା ବାବା, ମୁଇଁ ଯାହା ଜାନୁଛି।
ଆଜି ନାଇଁ ଶୁନନ।
ହଁ।
ଆଜି ବିଲକୁଲ ନାଇଁ ଶୁନନ।
ତାହେଲେ କେନ୍ତା କରିବି ପିଲା ଗୋ?
ଆଗକେ ଗତି କର।
ମୁଇଁ ଯାଉଛେ ନା, ମୋର ଛୁଆ ପିଲାକେ ଶୋଇକିରି ପଲେଇ ଆଇଛେ ରେ।
ହଁ। ଛୁଆ ପିଲାକେ ଶୁଏଇ ଦେଇକିରି ଆଇଛି?
ହଁ ଗୋ।
ବୁଆ, ତୋର ଛୁଆ ମାନକେ କେଡ଼େ କେଡ଼େ ଅଛନ୍ ଯେ ଗୋ?
ମା, କେଡ଼େ କେଡ଼େ ବଲସି, ବଡ଼ ପିଲା ଆଶ୍ରମ ସେ ଯେ ପଢୁଛେ ଜାନିଛୁ ଗୋ।
ଆଶ୍ରମରେ ପଢୁଛେ?
ହଁ।
ଆର୍ ସେ ଛୁଆଟା?
ମା, ସାନଟା ଗୋ, ଛାଡ଼ ଗୋ ମାମୁ।
ହଁ।
ୟା 2 ମାସ ହେଲା ଏଇଟା ଅଙ୍ଗନବାଡ଼ିକେ ଯାଉଛି।
ଓହୋ, 2 ମାସ ହେଲା।
ହଏ।
ଓହୋ, ଦୁଇଟା ଛୁଆ ବଲ।
ମା, ଦିଟା ଗୋ।
ଓହୋ, ବୋଲେ ହେନ୍ତା ନାଇଁ ସେ ଗୋ।
ହଁ।
ତମେ କାହିଁ ଆଇଲ, କାହିଁ ନାଇଁ?
ହଁ।
ତମର ନାଁ ଗାଁ ଟିକେ ଦରକାର।
ଖୁଆ ଖୁଆ, ନାଁ ଗାଁ ସବୁ ଅଛେ ମାମୁ।
ଏ ବୁଆ, ହେ ନାଁ ଗାଁ ଥି ତ ସବୁ କଥାବାର୍ତ୍ତା।
ସତେ?
ହଏ।
ମା, ଯେ ଆଇଲେ ନାଁ ଗାଁ ମାନେ କହୁଛନ୍ ନା ଗୋ?
ଯେ ଆଇଲେ ଏଠାନେ ନାଁ ଗାଁ କହୁଛନ୍।
ସତ୍ କଥା ମାମୁ, ପୁନି ପରିଚୟ ଦେବାର କେ ପଡବା।
ହଁ, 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 ହଁ। ହଁ।
ମତେ ଡୁଲା କାହିଁ ଗଲା ବୋଲୁଛେ?
ଡୁଲା ଆର୍ କାହିଁ ଯିବା ଗୋ?
ଗର୍ଷ ଯେ ତା ବୁଝି ଦେଖ ତ ରେ।
ହଏ।
ର, ର, ସକାଳୁ ନେବୁ ପଇସା।
ହଁ।
ନା ରେ ଡୁଲା। ହେଲେ କିଏ ଜାନେ ଖର୍ସି ଡୁଲା କି କାଁ ଡୁଲା ରେ ହେ?
କେ ଜାନେ ବୁଆ ଡୁଲା କି କାଣା ଯେ।
ନା ରେ ବିଜୁ। ଆରେ। ମାମୁ ଗୋ। ଏ ମାମୁ ମୋର, ହଏ ଗୋ ମାମୁ ମୋର। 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 ମାମୁ ନା ଶୁନି ଯାଏ ଥର। ପିଲା ନା ଶୁନି ଯାଏ ଥର। ମୋ ନାଁ ଦୂତୀ ଛଏଲି, ଗୋପପୁର ମୋହରି ଘର। ମୋ ନାଁ ଦୂତୀ ଛଏଲି, ଗୋପପୁର ମୋହରି ଘର।
ମାଲେ ମାଲେ କଲା ମାଲକୁଟରୁ ଦୁଲକେ ସମ ଲାଗୁଏ।
ମାଗୋ, ମାଗୋ, ମାଗୋ।
ଚାବଲା ଭାଲ। ଏ ହେ, ମାଲେ ମାଲେ କଲା ମାଲକୁଟରୁ ଦୂତୀ ବୁଢ଼ୀ ଗୋ ଦୁଲକେ ସମ ଲାଗୁଏ।
ସତେ।
ଇ ଦୂତୀ ଲୋ ଲୋଭର ନାଇଁ ରେ ବେଲୁଦା ତକ ଶୁଏ।
ହଏ।
ନାଇଁ ଗୋ, ହେଟା ବେମାର ଘେଟছে କି ନି ବେମାର।
ହେନ୍ତା କାଏଁ? ମାମୁଁ ଗୋ।
ଓ।
ଆଗ ସନ୍ତୋଷ ବୋଲି କରି ଗୁରୁ ଯେ ମୋହର ସିନ୍ଦୁର ବାହାଲେ ଘର। ଏ ଜାତିରେ ଗଉଡ଼ ଅଟଇ ଗୋ ମାମୁଁ, ଜିଲ୍ଲା ଅଟେ ବଲାଙ୍ଗୀର। ଏ ସନ୍ତୋଷ ବୋଲି କରି ଗୁରୁ ଯେ ମୋହର ସିନ୍ଦୁର ବାହାଲେ ଘର। ଏ ଜାତିରେ ଗଉଡ଼ ଅଟଇ ଗୋ ମାମୁଁ, ଜିଲ୍ଲା ଅଟେ ବଲାଙ୍ଗୀର। ଏ ମାମୁଁ ମୋର, ହଏ ଗୋ ମାମୁଁ ମୋର, ମାମୁଁ ମୋର, ହଏ ଗୋ ମାମୁଁ ମୋର, ମାମୁଁ ନା ଶୁନି ଯାଏ ଥର, ନା ଶୁନି ଯାଏ ଥର। ଦୁତି ଛଏଲି ଗୋପପୁରେ ମୋହରି ଘର। ମନା ଦୁତି ଛଏଲି ଘର ମୋର ଗୋପନଗର। କାଁ ହେଲା?
ଭମର ରେ, ଭମର ରେ, ଭମର ରେ, ଭମର ରେ, ସତେ ଫୁଲକେ ଅଥା ନାଇଁ କରନ ଭମର ରେ।
ଆହା।
ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି।
ସତେ।
ଚାଲି ବୁଲି ଫୁଲ ନାଇଁ ପାରେ ବୋଲି, ନାଇଁ ପାରେ ବୋଲି, ନାଇଁ ପାରେ ବୋଲି।
ଆହା।
ତୁଇ ନେବୁ ଗୋ ତୁମି ତାର ଜୀବନ ଭମର ରେ।
ହଏ, ହଏ।
ଭମର ରେ, ଭମର ରେ, ସତେ ଫୁଲକେ ଅଥା ନାଇଁ କରନ ଭମର ରେ।
ହଏ, ହଏ। ମାମୁଁ ଗୋ।
ଓ।
ଗୁରୁଜନଙ୍କର ପରିଚୟ ଗଲା, ନିଜର ପରିଚୟ ଦେମା।
ହଁ, ନିଜରଟା ଦେବାକେ ପଡବା।
ସତେ।
ହୋଏ।
ଆଗ ରାଜ୍ୟ ପିଲା ଗୋ। ଆମର ତାସା ବାଲା ଗୋଟେ ବଢିଆ ଟାଇମ୍ ଛଇ ଥରରେ।
କଥା କହୁଛୁ କାଁ?
ଗଛକର ପିଲା ଗୋ।
ହଁ, ହଁ, ହଁ।
ହେଁ?
ଓଏ।
ହେ ରାଜୁ ବୋଲି କରି ନା ଯେ ମୋହର ମାଧିଆପାଲିରେ ଘର। ଏ ଜାତିରେ ସୁନାରୀ ଅଟଇ ଗୋ ମାମୁଁ, ଜିଲ୍ଲା ଅଟେ ବଲାଙ୍ଗୀର। ଏ ରାଜୁ ବୋଲି କରି ନା ଯେ ମୋହର ମାଧିଆପାଲିରେ ଘର। ଜାତିରେ ସୁନାରୀ ଅଟଇ ଗୋ ମାମୁଁ, ଜିଲ୍ଲା ଅଟେ ବଲାଙ୍ଗୀର। ଏ ମାମୁଁ ମୋର, ହଏ ଗୋ ମାମୁଁ ମୋର, ମାମୁଁ ମୋର, ହଏ ଗୋ ମାମୁଁ ମୋର। ମାମୁଁ ନା ଶୁନି ଯାଏ ଥର, ପିଲା ନା ଶୁନି ଯାଏ ଥର। ମନା ଦୁତି ଛଏଲି ଗୋପପୁରେ ମୋହରି ଘର। ମନା ଦୁତି ଛଏଲି ଗୋପପୁରେ ମୋହରି ଘର। ନାଙ୍ଗା ମାମୁଁ, ତାହେଲେ ମୋର୍ ନାଁ କାଁ ହେଲା କି? ଆମର ନାଁ ହଉଛେ ରାଜୁ।
ହଁ।
ମୋର୍ ଘର ସେ ମାଧିଆପାଲି ଆମ ବଲାଙ୍ଗୀର 1 କିଲୋମିଟର।
ହଁ।
ମୋର୍ ଜାତି ହଉଛେ ସୁନାରୀ।
ବଏଲେ ଏଟା ହେଇଗଲା।
ହଁ।
ଆରେ ମୁଇଁ ନା ଗାନି ପଚରାବା।
ସେଟାର କେନ୍ ନା ସେ ଗୋ?
ତୁମର ଏଥିନି ନାଗା ପଚରଉଛେଁ।
ମା ଯାଇଛେ ନା।
ହଁ, ଇନେକେ ଯେନ୍ ଆଇଛ ଶାଢ଼ୀ ପଟା ପିନ୍ଧିକିରି ହେ ନାଗା ପଚରଉଛେଁ ମୁଇଁ।
ହେନ୍ତା କା ମୁଝେ ଆମ ନିଜ ଟାରେ ବୁଝେ।
ନାଇଁ ନାଇଁ, ହେଟା ନାଇଁ ହେବାର। କାଁ ବୋଲଛୁ ଘନ?
ବୋଲେ ସକାଳର ପୁଲିଙ୍ଗ କେ ପଲେଇଲା ପୁଲିଙ୍ଗ କି।
ହଁ, କେନ୍ଦୁ ଖୁଲି ଟିକେ।
ସତ୍ୟ ମାମୁ।
ବରକସ।
ତାହେଲେ ଗୋଟେ କଥା ଡାକି ଦଉ ନା।
ଆ।
ଏ କହିଦବ ନା ଟିକେ।
ହଁ ହଁ।
ନା କହିଦଉ ଗୋ।
ନା କହ ନା।
ହଏ ହଏ ମାମୁ ଗୋ।
ଓ।
ଆଗ ବିଷ୍ଣୁ କମଳାଙ୍କର ମଲିରୁ ଯେ ମୁହିଁ ଆଗ ହୋଇଥିଲି ଜନମ। ଆଗ ବିଷ୍ଣୁ କମଳାଙ୍କର ମଲିରୁ ଯେ ମୁହିଁ ହୋଇଥିଲି ଜନମ। ଏ ସୁରେଶ ଗନ୍ଧର୍ବ ସୌଭାଗ୍ୟବତୀ ଯେ ଏ ପାଳନ କଲେଟି ଜାଣ। ମାମୁଁ ଗୋ, ଶାସ୍ତ୍ର ପ୍ରମାଣ କରୁଛେ।
ଓ। କାଁ ବୋଲିଛେ?
ପାର୍ବତୀଙ୍କର ମଲ୍ଲୀରୁ ଯେନ୍ତା ଗଣେଶ ଜନ୍ମ ହେଇଥିଲେ, ହେନ୍ତା ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ମଲ୍ଲୀରୁ ଦୁତିକା ଜନ୍ମ ମାମୁଁ ଗୋ।
ହଁ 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 ହଁ। ଆଚ୍ଛା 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 ଆଚ୍ଛା।
ଯେ କେନ୍ ମାସ ପକ୍ଷ ତିଥି ବାରେ ଜନ୍ମ ହେଇଥିଲେ ଜାଣିଛୁ?
କେନ୍ ମାସେ ହେଇଥିଲ, କେତେ ତିଥି ଲାଗିଥିଲା, କାଁ କାଣା?
କାଣା କୁକୁଣି ବୋଲଛୁ ମା।
ଓଏ।
ଆଗ ମୀନ ମାସେ ଜନ୍ମ ହେଲିଟି ଜାଣ, କୁମ୍ଭ ଶୁକ୍ଳ ଏକାଦଶୀରେ ପୁଣ ଯୋଗ ଲାଗିଥିଲା ହଟି ବରିଆନ ରହିଥିଲା ଟି ବାଲବ କରଣ ଗୋ। ଶୁଣ ଶୁଣ ଦେଇ ମନ, ବସୁ ଯେ ନକ୍ଷତ୍ର ଦ୍ୱାଦଶୀ ଯେ ତିଥି ଏ କଥାରେ ନାହିଁ ଭିନ୍ନ। ମାମୁଁ, ମା ତୋର ସାଙ୍ଗେ ତଥା ବାଲା ମ୍ୟାଚିଂ ବଢିଆ ଖଉଛେ ଗୋ।
ଓ। ନାଇଁ, ବଢିଆ ଲଗାସି ଗୋ।
ହଁ, ଖଡ଼ ଖଡ଼ ହୁଏ।
ହଁ, ଭଲ ଲଗାସି ତ।
ମାମୁଁ, ସେନୁ ମାତା ପିତା ମୋର କାଣା କଲେ ଜାଣିଛୁ?
କାଣା କଲେ?
ଆଗ ଗୋଲକ ଭୁବନେ ମତେ ରଖିଦେଇ ଏ ଚିତ୍ରାଟାଖି ନାମ ଦେଲେ। ଏ ସେହି ଦିନ ଠାରୁ ଶୁଣ ମାମୁଁ ମୋର ଲାଗିଲି କୃଷ୍ଣ ସେବାରେ। ମାମୁଁ ଗୋ, ସେ ବଗର୍ତ୍ତୀ ଭାଇଟେ ଥିଲେ ମାମୁଁ, 20 କୋଟି ଭାରତ ମୂର୍ତ୍ତି ଅର୍ପଣ କରି ଯାଇଛନ୍।
ହଁ। ହଁ ହଁ। ବେଶ ବେଶ ବେଶ।
ସେ ବ୍ରହ୍ମା ବିଷ୍ଣୁ ଶିବ ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରନ୍ତାନ୍ ଭଗବାନ।
ହରି ବୋଲ।
ଧନ ଜନକ ଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତାନ୍ ଭଗବାନ।
ହରି ବୋଲ।
ତାଙ୍କର ସହ ପରିବାର ଭଲ କରିଥାନ୍ ଭଗବାନ।
ହରି ବୋଲ।
ମାମୁଁ ଗୋ, ଆର୍ ଅମକା ଢିମକା ମୋର ପତି ଯେ ଅଟଇ।
କିଏ? ର ର ର ର।
କାଳ?
ଏ ଅମକା ଢିମକା ବୋଲିକିରି କେନେ ନାଁ ଅଛି?
ଆର୍ ଘଏତା ମଗନା ଧରଛନ୍ କେଁ?
ଏ ବା ଘଏତା ମାନଙ୍କର ନାଁ।
ଆରେ ଅମକାର ବୁଆ ଢିମକାର ବୁଆ ବର୍ଷି ମୁଇଁ ନାଇଁ ଗୋ।
ଘଏତା ମାନଙ୍କର ନାଁ ପରେ ନେଇ ଧର।
କିଏ ଧରୁଛେ ଗୋ ଏବେ?
ଏବେ ସବେ ଧଇଲେ ନ ଗୋ।
ସବେ ବଇଲେ।
ତୁମର ମାହାଜି ମାନେ ତ ସବେ ଧରୁଛ।
କିଏ ଜାନେ, ମୁଇଁ ସୋର ନି ପାଇବାର ଗୋ।
ଯେନ୍ ଦିନ ବାହାରିଲା ଇ ଶଲାର ଅସଜିଆ ଗୁରୁ।
ଅସଜିଆ?
ଅସଜିଆ ନାଇଁ ସେ?
ଏସଜି ଗୁରୁ ବଲ ଗୋ।
ହଁ, ମୁଁ ହେଟାକେ ଅସଜିଆ ବୋଲସି।
ହଁ।
ସେଦିନୁ ନା ଧରଲି।
କେନ୍ ବ୍ୟାଙ୍କେ ଯାଇକରି?
ହଁ, ବ୍ୟାଙ୍କେ ଯାଇକରି ହେନାକେ ଆର୍ ତାର ଘଏତା ମାନେ ଯିବେ।
ହଁ।
ତମର ଘଏତା ନା କାଁ ନା ବୋଲେ ଅମକା ବୋଲି ଦଉଛନ୍ ନ।
ଯେଟା କହିକିରି ଜିପ୍ ଚାବି ଦେସୁ ଏନ୍ତା କରି।
ଜିପ୍ ଚାବି ଦେଲେ ଏତକେ ପାର ପାଇଯିବ।
ହଁ, ପଟି ଯାଏସି।
କିଛି ନାଇଁ ହୁଏ ଗୋ, ଧରସନ୍ ହେନ୍ତାଟା।
ହେଁ?
ଓଏ।
ମାମୁଁ ଗୋ, ଆଗ ପତି ମୋର ଭୈରବ ପୁତ୍ରଟି ଉଦ୍ଧବ।
ଆ। ଓ ଦେଲା ଧରି ଧରଲୁ କି ନି?
ଧରଲି, କାଁ କରିବୁ, ଜିପ୍ ଚାବି ଦେନି ଫେରିଛେ।
ଜିପ୍ ଚାବି ଦେଲା।
ପତି ମୋର ଭୈରବ ପୁତ୍ରଟି ଉଦ୍ଧବ ଖଲ୍ୟକାରଟେ ଜାଣ। ରାଧା କୃଷ୍ଣ ଧ୍ୟାଇ ରାଜୁତ କଇ, ଏ ରାଧା କୃଷ୍ଣ ଧ୍ୟାଇ ରାଜୁତ କଇ, ଏ ସାଧୁ ଗୀତାରେ ପ୍ରମାଣ। ମାମୁଁ ଗୋ, ସମୟ ନାଇଁ ନା ମାମୁଁ, କାହାକେ ଅପେକ୍ଷା ନାଇଁ କରେ।
ଓ। କାହାକେ ଅପେକ୍ଷା ନାଇଁ କରି।
ହଁ, ଯେ ତୁଇ କେନ୍ତା ପଚରାଲୁ, ତୋତେ ଗୋଟେ କଥା ପଚରାମି।
ହଁ। କେ ବୁଆ, ମତେ କାଣା ପଚରାବୁ?
ମା ଜାଣେ ପଚରାଲି କହୁ କାଁ ଯେ ମତେ ଦୁତି ଦୁତି ବୋଲିକି ଡାକୁଥିଲେ ଗୋ।
କାଣା ପଚରାବ? ତମକେ?
ହଁ।
ତମକେ କିଏ? ହଁ, ସେ ଚନ୍ଦନ ଭଟିଆ ଡାକୁଥିଲା।
ମା, ଚନ୍ଦନ ଭଟିଆ କାଁ କାମ ଅଛେ? ତାଙ୍କ ଘରେ ଶୋଇଥିବେ ସେମାନେ ଆରୁ ଗୋ।
ଚନ୍ଦନ ନାଇଁ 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 ନାଇଁ, ସେ ପିଲା ଡାକୁଥିଲା ଆଗୁ।
କେନ୍ ପିଲାରେ?
ସେ ଗୋପପୁର।
ମା, ହେ ଗୋପ ଖପ ଗୋପପୁର।
ସେ କଲା କାନୁ ଡାକୁଥିଲା ହେଟା।
ମା, ଏ ବୁଢ଼ା ବୁଢ଼ୀ ତାର କାଁ କାମ ଗୋ?
କେ ଜାନା ବୁଆ, କାଁ କାମ ଅଛି ଯେ ମୁଇଁ କାଁ ଜାନମି।
ସତେ?
ହଁ।
କେ ଡାକି ଦଉନା ଗୋ ମାମୁଁ।
ଡାକ ଡାକ ଡାକ।
ଏ ମା ଦୁତି ଅଜାମିନି ନାମେ ଆଗ ଧାତା ସୁତା ସୁତା ବୋଲି ଡାକୁ ଅଛି କେଉଁ କାମେ? ଏ ମା ଦୁତି ଅଜାମିନି ନାମେ ଆଗ ଧାତା ସୁତା ସୁତା ବୋଲି ଡାକୁ ଅଛି କେଉଁ କାମେ? ଆଗ ଦୁତି ଅଜାମିନି ନାମେ। ମାମୁଁ ଗୋ, ଆଗ ହବୃଗ ଯାର ବାହନ ମା, ସାଲପା ବାମ ଭାଗେଣ, ସାଲପା ବାମ ଭାଗେଣ।
ଓ।
ମାମୁଁ ଗୋ, ହବୃଗ ବାହନ ଯସ୍ୟಂ ସାଲପା ବାମ ଭାଗେଣ।
ହଁ। ହଁ।
ହଜେଲେ ହଂସ, ସେ ହେଲେ ବ୍ରହ୍ମାଙ୍କର ବାହନ।
ହୁଁ। ବାସ୍ ବାସ୍।
ବୃଜ ହେଲେ ବୃଷଭ, ସେ ମହାଦେବଙ୍କର ବାହନ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗଜ ହେଲା ଗରୁଡ଼, ସେ ବିଷ୍ଣୁଙ୍କର ବାହନ।
ହଁ ହଁ।
ହବୃଗ ବାହନ ଯସ୍ୟಂ ସାଲପା ବାମ ଭାଗେଣ।
ହଁ।
ସା ହେଲେ ସାବିତ୍ରୀ, ସେ ହେଲେ ବ୍ରହ୍ମାଙ୍କର ସ୍ତ୍ରୀ।
ବାସ୍। ଆଚ୍ଛା।
ଲଜ ହେଲେ ଲକ୍ଷ୍ମୀ, ସେ ନାରାୟଣଙ୍କର ସ୍ତ୍ରୀ।
ହୁଁ। ହଁ ହଁ ହଁ।
ପା ହେଲେ ପାର୍ବତୀ, ସେ ମହାଦେବଙ୍କ ସ୍ତ୍ରୀ।
ବାସ୍ ବାସ୍।
ମା ସମସ୍ତ ଯୋଡ଼ି ଯୋଡ଼ିକି ଅଛନ୍ ଗୋ, କାହାର କାଣା ଅଭାବ ହେଲା ଗୋ?
କେ ଜାନା ବୁଆ, ତାର କାଣା ଅଭାବ ହେଇଥିଲା ଆଜି।
ତାଙ୍କର ଜୁଲି ମାଗେ ଧରିକି ଅଛନ୍ ସେମାନେ।
ହଁ।
ଆର୍ କେ କାହାର ଅଭାବ ହେଲା ମୁଁ ଡାକି।
କାଣା ଗୋଟେ ଥିବା, ତାର କଥା ଗୋଟେ ଥିବା ଗୋ।
ସତେ?
ହୟ ହୟ।
ଆଗ ହବୃଗ ଯାର ବାହନ ମା, ସାଲପା ବାମ ଭାଗେଣ, ସାଲପା ବାମ ଭାଗେଣ। ଏ କରେ ତ୍ରିଗଛ ଧାରଣ ଡାକୁଛନ୍ତି କେଉଁ କାମେ? ଏ ମା କରେ ତ୍ରିଗଛ ଧାରଣ ଡାକୁଛନ୍ତି କେଉଁ କାମେ?
ଏଇ।
ଏ ମା ଦୁତି ଅଜାମିନି ନାମେ। ମାମୁଁ ଗୋ, ଆଗ ଦୀନବନ୍ଧୁ ଆର୍ତ ତ୍ରାଣ ମା, ଶରଣ ତବ ଚରଣ, ଶରଣ ତବ ଚରଣ।
ହଁ।
ଆଗ ଦୀନବନ୍ଧୁ ଆର୍ତ ତ୍ରାଣ ମା, ଶରଣ ତବ ଚରଣ, ଶରଣ ତବ ଚରଣ।
ହଁ।
ଜୀବ ମାଗେ ପରିତ୍ରାଣ ଜୟ ଦେବ ଗୀତେ ଭଣେ। ଏ ଜୀବ ମାଗେ ପରିତ୍ରାଣ ଜୟ ଦେବ ଗୀତେ ଭଣେ। ଏ ମା ଦୁତି ଅଜାମିନି ନାମେ। ମାମୁଁ ଗୋ, ବୋଲେ ଡାକି ଦଉଁ କେନ୍ ପିଲା ଯେ ନା କବାର ନି ହୁଏ ନ।
ଓ। ଡାକ ଡାକ ଡାକ।
ଟାଇମ୍ ପଲୁଛେ ନା ଆଗ। ମାଟ ବୁହି ମେ ଗଡ଼ସ ମାଟ ବୁହାବା ଇଚ୍ଛା ରେ ମା ପର କଚୁ। ମାମୁଁ, ଏ ମା ନିଜ ପୁରେ ଥାଇ ଜାଣିଲେ ଦୂତୀ, ଆଗ ବାହାରିଲେ ଛାଡ଼ି ଗୃହ ପୀରତି।
ଓ।
ସତେ। ମା କେନ୍ ପିଲା ଯେ ବଡ଼ା ହେଲୁଆ ଆସି କାଁ ହେଲା ଗୋ?
ଆଉ କାଁ କରବୁ, ବିଚରା ଭୁସ୍କୁଟା ତାର।
ଆଉ ରାଖି ଦେବା ହେନ୍ତା କରବେ?
ରାତି ବେଲା ହେନ୍ତା ନାଇଁ କଲେ ହେବା?
ଶୋଇ ପଡ଼ିଥିବା ଭଲ।
ଏତେ ଜଲ୍ଦି ନି ହୁଏ।
ହଏ ହଏ। ଏ ମା ନିଜ ପୁରା ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି।
ଏ ହେ!
ମାମୁଁ ଗୋ। ହେନ୍ତା ନି ହୁଏ କାଁ ହେଲେ?
ହେନ୍ତା ନାଇଁ ହୁଏ। ଉଲ୍ଟେଇ ଦେ।
ହଏ। ଆଗୋ ଦୂତିକା ଦୂତିକା ବୋଲି କିଏ ମତେ ଡାକୁଛେ?
ଏ!
ହେ ଆମର୍ ଘରେ କିଏ ନାଇଁ, ରାତିର୍ ବେଲେ ଡାକୁଛେ। ହେ ମୁଇଁ କାଏଁ କର୍ମି ଗୋ? ହେ ଛାତିଟା ମୋର୍ ହଲି ଯାଉଛେ। ଦୂତିକା ଦୂତିକା ବୋଲି କିଏ ମତେ ଡାକୁଛେ। ଆମର୍ ଘରେ କିଏ ନାଇଁ, ରାତିର୍ ବେଲେ ଡାକୁଛେ। ମୁଇଁ କାଏଁ କର୍ମି ଗୋ, ଛାତିଟା ମୋର୍ ହଲି ଯାଉଛେ। ମୁଇଁ କାଏଁ କର୍ମି ମା, ଛାତିଟା ମୋର୍ ହଲି ଯାଉଛେ। ମାମୁଁ ଗୋ, ଆରେ ଭରା ଯୌବନ ଦେଖୁଛେ ସପନ କାଣା ମରେଇ ଗଲେ। ମତେ ଗୋ ପରଲୋକ ହେବେ କେତେ ଗୋ, ମୁହିଁ ଚାଲି ଯାଉଥିଲେ। ଏ ଭରା ଯୌବନ ଦେଖୁଛେ ସପନ କାଣା ମରେଇ ଗଲେ। ମତେ ଗୋ ପରଲୋକ ହେବେ କେତେ ଗୋ, ମୁହିଁ ଚାଲି ଯାଉଥିଲେ। ଏ ପିଲାର ମୁହେଁ ସରମ ନାଇଁ, ଚିହ୍ନ ଦେଖି ଡାକୁଛେ କାହିଁ? ପିଲାର ମୁହେଁ ସରମ ନାଇଁ ଗୋ, ଚିହ୍ନ ଦେଖି ଡାକୁଛେ କାହିଁ? ବୁଦ୍ଧି ହଜି ଯାଉଛେ। ମୁଇଁ କାଏଁ କର୍ମି ଗୋ, ଛାତିଟା ମୋର୍ ହଲି ଯାଉଛେ। ମୁଇଁ କାଏଁ କର୍ମି ମା, ଛାତିଟା ମୋର୍ ହଲି ଯାଉଛେ। ଏ ମା ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି। ଏ ମା ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି।
ଆଗ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ। ଏ ମା ସର୍ବେ ଅଛନ୍ତି କୃଷ୍ଣ ମାୟାରେ ଗୋ, ଛାଡ଼ିଣ ଗୃହ ବେପାର।
ହରେ ମନ୍ତ ସମୟ ଦୁତିକା ଭିୟ ଏ ଦୁତିକାକୁ ଦୁତିକାକୁ ଗୋ।
ହଁ।
ହେ ଦେଖି ହରସ ମୁରଲୀଧର ଦୁତିକାକୁ।
ହେ କି କଲା କାନୁ?
ଓ।
ମା ତୁମେ ଡାକୁଥିଲ ମତେ ଗେଲା।
ହଁ ଦୁତି, ତମକେ ମୁଇଁ ଡାକୁଥିଲି ଗୋ।
ମା ଗୋ ବାବୁ, ତୁମେ ତ ଦେଖୁଛ ମାହି ଟୁକେ ରାତି ଡାକସନ୍ କେଁ, ଦିନ ବେଲେ କବାର ନି ଥାଏ କାଁ ଗୋ ତମର?
ଏ ଯେତେବେଳେ କବାର ଥିବା ହେତେବେଳେ କାନ ଡାକମୁ।
ହଁ।
ହଁ, ଆହୁରି ଯାଠାନେ ଯାର ଭାବ ଥିସି ବିପଦ ସମୟରେ କେବଳ ସେ ଏକା ମନେ ପଡସି, ତାହାକେ ଏକା ଡାକବାର ଲାଗି ପଡସି ଗୋ।
ହଁ। ହଁ।
ହେନ୍ତା କେ?
ହଁ।
ଆଗ କିପା ମତେ ବାରମ୍ବାର ଡାକ ହେ, ଆଗ କିପା ମତେ ବାରମ୍ବାର ଡାକ ହେ। ହେ କଲା ପିକ ମୋର ସୁନା, ହେ କଲା ପିକ।
ଏ।
ଆଗ ଛାତି ମୋର କରେ ଧକ ଧକ,
ଏ।
ଏ ମା ଛାତି ମୋର କରେ ଧକ ଧକ ଗୋ।
ହରେ।
ଏ କଲା ପିକ ମୋର ସୁନା, ଏ କଲା ପିକ। ବାବୁ ଗୋ, ଆଗ ଶୋଇଥିଲି ପଲଙ୍କରେ ଗୋ, ଡାକ ଶୁଭିଲା କର୍ଣ୍ଣରେ, ଡାକ ଶୁଭିଲା କର୍ଣ୍ଣରେ।
ଓ। ହଁ।
ଏ କି ବିପତ୍ତି ପଡ଼ିଅଛି ଫେରି କହ ଶ୍ରୀପତି, ଫେରି କହ ହେ ଶ୍ରୀପତି। ଏ ମା ଦୟା କରି କହ ଠିକ ଠିକ, ଆଗ ଦୟା କରି କହ ଠିକ ଠିକ ଗୋ।
ଏ।
ହେ କଲା ପିକ ମୋର ଗେଲା, ହେ କଲା ପିକ। ମାମୁଁ ଗୋ, ଦେଖ ତ କାଁ କାମ ପଡଲା କାଁ ନିଜେ।
ଓଇ। ହଁ। ଏକିବା କା କାମ ନାଇଁ ଜାନବାର ହେଟା।
ଚାର ବାଇଲାନ ଡାକୁଛନ୍ ମତେ ଯେ। ହଁ
ବାବୁ ଘର ଧାନ ମଡ଼ାବାର ଅଛି, ଖୋଲା ଘାଲି ପିଦେବ।
ହଁ, ଏ ମା ଦୁତିକା ବଇଲେ ମୋହନ ରାଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆହେ ଶ୍ରୀକୃଷ୍ଣ ବହିଲେ ଜାଣୁ ନାହିଁ କି
ତାହେଲେ ଘୁମା ଦେଖ।
ରଙ୍ଗା ଅବତାର ଯହିଁ ପାଇଁ କି ଗୋ ଗୋପାଳଣି ତଲେ ମୁହିଁ। ଆରେ ଆୟ ଯାହେ ବଶ୍ୟ କରିବ ରାସ ଦୁତିକେ ମୋର ଦୁତିକେ।
ହଁ
ସଖୀ ଗୋପୀ ମାନେ ହେଲେ ନାହିଁ ଗୋ ଦୁତିକେ। ଆଗ ଦୁତି, ଆଗ ଶ୍ରୀକୃଷ୍ଣ ବହିଲେ 16,000, ଆରେ ମଧ୍ୟରେ ରାଧିକା ବଡ ସୁନ୍ଦର, ଆରେ ବଡ ସୁନ୍ଦର।
ବାବା, ସତେ।
ଆଗ ଦିଶେ ସେ ଅଟଇ ରାୟ ଦୁହିତ।
ହଁ।
ଆଗ ଦିଶେ ସେ ଅଟଇ ରାୟ ଦୁହିତ। ଆର ତା ପାଶକୁ ଦୁତି ଚଳ ତୁରି ତହ ମୁହଁ ଟେରାୟ ତନୟ। ଆଗ ଏତେ ବୋଲି ହରି ଦୁତି କର ଧରି।
ଆହା।
ଆଗ ଏତେ ବୋଲି ହରି ଦୁତି କର ଧରି।
ଆଁ?
ଦୁତି କେ ଗୋ
ଏ
ସଖୀରେ ବୋଇଲେ ବୁଝାଇ କହ ଗୋ। ଦୁତି, ଆଜି ଏନ୍ତା ଜିନିଷଟେ ଦେଖିଛେ, ସେ ଦେଖିଲା ବେଲୁ ଆର୍ ନାଇଁ କହନ ଯେନ୍ତା ମତେ ଲାଗୁଛେ ଯେ ପେଟ ପାନ ତାର ସୁଖ ସୁଖ ଫୁଲି ଉଠୁଛେ।
ବାବା। ହଁ। ନା ରେ ଡୁଲା ରେ।
ଓ ମିତମା ନାଇଁ ଗୋ, ହେନ୍ତା ଦିଶରୁ କି ହେତେ ମିତମା ବୋଲତେ।
ଇ ମିତମା ବୋଲସୁ ତରେ। ଇ ପିଲା କାଁ ଦେଖିଛେ ହେନ୍ତା ହଉଛନ୍ ଗୋ?
କାଣା ଦେଖିଛେ?
ହଁ।
ଏ ବାହାଟା ନାଇଁ ଜାନବାର ତାହେଲେ ତୁଇ।
ଆଗ ମତେ ଖୋଲା ଖୋଲି କରି କ୍ଲିୟର ସବେ କହ।
ଆଗ ଦୁତି
ଆହ ସଖା, ନାଇଁ ଶୁନି
ହଁ।
ଅ ଆହା
ପାରିଲ ତମେ? ଖୋଲ ଜଲ୍ଦି ତମ ଡ୍ରେସ ଖୋଲ ହୋ।
ଫଟାଫଟ କହେ ମା ସମିଆ ଦେଇ ବସଲାନ।
କଥା କେ କ୍ଲିୟର ସବେ କହ
ହେନ୍ତା କରମା କେଁ?
ହଏ ସଖା, ଆଗ ମୋର ମାଇକେ ଆଣିଦେବ ମତେ।
ବୋଇଲି। ହଁ। ହଁ।
ଆରେ ହେତି ଲାଗି ଡାକିଛେ ମୁଇଁ ତତେ।
ଆନିଦେବୁ, ଆନିଦେବୁ।
ମାଗ ମାଗ।
କାଣା ମା ଗୋ?
ସଖା, ସଖା,
ହଁ।
ଓ
ଦୁତି ଘରେ ଭାବୁଥିଲେ ପିଲା ଘରେ ଡାକିଛନ୍, ଯାହା ବି ହଉ କଣ୍ଠା ପୋଲ ପୁଲା କରି ବସ୍ତେ ଉଣେଇକିରି ପଲାମୁ ବୋଲୁଥିଲେ କାହେଲେ।
ଆଗ।
ମୁଇଁ ଯେ ଖିଆ କରୁଛନ୍ କି ଯେ ବାର୍ଥଡେ କରୁଛନ୍ ଯେ ମା ମିଠା ସିଆ ଡୋଲେ ଦେବେ ରେ ବୁଝଛ।
ହଁ। ଏ ମହା ମିଠା
ଆଗ ଦୁତି, ଆରେ ମୋର ମାଇକେ ଆଣିଦେବ ମତେ। ଆରେ ହେତି ଲାଗି ଡାକିଛେ ମୁଇଁ ତତେ। ଆରେ ହେତି ଲାଗି ଡାକିଛେ ମୁଇଁ ତତେ। ଆଗ ନୀଲି ନୀଲି ଆଖି ତାର ଗୁରା ଗୁରା ଗାଲ। ହେ ନୀଲି ନୀଲି ଆଖି ତାର ଗୁରା ଗୁରା ଗାଲ। ହେ ମଜୁର ଲେଖେନ୍ ଚାଲି ରାଧା କରିଛେ ବୋୱାଲ। ହେ ମଜୁର ଲେଖେନ୍ ଚାଲି ରାଧା କରିଛେ ବୋୱାଲ।
ଏ
ହି ତାର ମୁଲକି ହସା ଦେଖି କରି ଦୁତି ଗୋ।
ଏ
ହି ତାର ମୁଲକି ହସା ଦେଖି କରି ସଖା ହୋ।
ଏ।
ହେ ପାଗଲ ବୋଝା ବାଗି ଲାଗି ଯାଉଛେ ମତେ। ପାଗଲ ବୋଝା ବାଗି ଲାଗି ଯାଉଛେ ମତେ।
ହଁ।
ହେ ମୋର ମାଇକେ ଆଣିଦେବ ମତେ।
ଏ।
ହେ ମୋର ମାଇକେ ଆଣିଦେବ ମତେ। ହେତି ଲାଗି ଡାକିଛେ ମୁଇଁ ତତେ। ହେତି ଲାଗି ଡାକିଛେ ମୁଇଁ ତତେ। ଆଗ ଦୁତି, ଆର୍ କେନ୍ତା ହେବା ଜାନିଛ?
ବାବା। କେନ୍ତା ଗୋ ବାବୁ?
ହେ ତାର ଗୋପପୁରେ ଘର ରାଧାର ଚାଲି ତର ତର। ହେ ତାର ଗୋପପୁରେ ଘର ରାଧାର ଚାଲି ତର ତର।
ଏ।
ହେ ମାଖିଛେ ଅତର ମାଇ ମାରୁଛେ କହର। ହେ ମାଖିଛେ ଅତର ରାଧା ମାରୁଛେ କହର।
ହଁ।
ହେ ତାର ହଳଦୀ ମଖା ଦେଖି କରି ଦୁତି ଗୋ।
ଏ। କେନ୍ତା ଲାଗୁଛେ?
ସଖା, ହେ ତାର ମୁଲକି ହସା ଦେଖି କରି ଦୁତି ଗୋ।
ଆରେ ପିଲା, କେନ୍ତା ହେଲାନ ଦେଖ
ଆହା।
ହେ ପାଗଲ ବୋଝା ଲେଖେନ୍ ଲାଗି ଯାଉଛେ ମତେ।
ତାର।
ପାଗଲ ବୋଝା ଲେଖେନ୍ ଲାଗି ଯାଉଛେ ମତେ। ହେ ମୋର ମାଇକେ ଆଣିଦେବ ମତେ। ହେତି ଲାଗି ଡାକିଛେ ମୁଇଁ ତତେ। ଆର୍ ହେତି ଲାଗି ଡାକିଛେ ମୁଇଁ ତତେ।
ଦେଖ ସମିଆ ଯାଉଛେ,
ହଏ।
ହେ ଡେରି ନାଇଁ କରି ମାଇ ଆନିଦେବ ମତେ। ହେ ରାଜୁ ବୋଲୁଛେ ଦେଖ ସମିଆ ଯାଉଛେ, ହେ ଡେରି ନେଇ କରବ ମାଇ ଆନିଦେବ ମତେ। ହେ ତାର କୁଜମରାକେ ଦେଖି କରି ଦୂତି ଗୋ ସଖା, ହେ ତାର ପତ୍ରୀ ମାଲି ଦେଖି କରି ଦୂତି ଗୋ
ପାଗଳ ହେଲା ବାଗି ଜାଗା।
ସଖା, କେନ୍ତା ଲାଗୁଛି ଜାଣିଛ ମତେ?
ଓ ମା, କେନ୍ତା ଲାଗୁଛେ?
ଆରେ ବୋରା ପାଗଲ ବାଗିର ସତେ ଲାଗୁଛେ ମତେ, ବୋରା ପାଗଲ ବାଗିର ସତେ ଲାଗୁଛେ ମତେ। ହେ ମୋର ମାଇକେ ଆଣି ଦେବ ମତେ, ହେତି ଲାଗି ଡାକିଛେ ମୁଇଁ ତତେ, ଆରେ ହେତି ଲାଗି ଡାକିଛେ ମୁଇଁ ତତେ। ଦୁତି, ହେଲେ ଗୋଟେ କଥା ଦେଖ, ସମିଆ ଯାଉଛି, ସମାଜ କାହାକେ ଅପେକ୍ଷା କରେ ନାହିଁ।
ବାବା। କାଣା କହ? ହଁ।
ତୁମେ ଟିକେ ଯ ଆର୍ ମୋର ମାଇ ଘରକେ ଘାଏ ମୋର ଲାଗି ଡାକି ଆଣିଲ, ମୋର ଘରକେ ଘାଏ ବୁଲି ବୁଲି ଆସିବେ।
ଖ ଖ ଖ ଦେଖୁଛୁ ରେ ଟୁଲା, ସମୟା ପରେ ଯାଉଛେ ଯେ କାଁ କରବୁ?
କାଁ ହେଲା ଗୋ? କେନ୍ତା କରବୁ ଭଲ ଫେନ୍?
ଯେ ପିଲାକେ ଗୋଟେ କଥାଟେ ପଚରେ ଦେଖମା, ତାପରେ ଯିମା ବୋଲେ ସିନା ହେବା।
ତୁଇ କଥା ହେବା ପଚରାବୁ ଆର୍ ଯିବୁ।
ହଁ, ଭଲ ମନ୍ଦି ପଚରେ କେଁ?
ହଁ, ପଚରା ପଚରା, ତାର କୁକୁରା ମାକରା ବରହା ଘୁଷୁରୀ ମାନଙ୍କୁ ପଚରା।
ନା ଫେଲି ହେଇଥିବେ। ସତେ?
ହଁ।
କହେମି ମାମୁ?
ଆର୍ କେନ୍ତା କରବୁ ଯେ ମା, ତୋର ବିଚାର ମୋର ତା ବାଲା କେ ଦେଖବି।
ସତେ ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା ରେ ଗୋପ, ନନ୍ଦର ବଲା ରେ ଗୋପ ରସିଆ ପିଲା।
ପୁରା ଖୋଲା ଖୋଲି।
ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା ରେ ଗୋପ, ନନ୍ଦର ବଲା ରେ ଗୋପ ବଇଁଶୀ ବାଲା। ମାମୁଁ ଗୋ, କାଁ ବସାଇଛୁ? ଆଗ ତିନି ପୁରେ ବ୍ରହ୍ମ ଜ୍ଞାନ ଏ ଜାଣିଥିଲେ କେତେ ଜଣ, ହେ ଜାଣିଥିଲେ କେତେ ଜଣ?
ହଉରେ।
ଏ ମା ତିନି ପୁରେ ବ୍ରହ୍ମ ଜ୍ଞାନ ଏ ଜାଣିଥିଲେ କେତେ ଜଣ, ହେ ଜାଣିଥିଲେ କେତେ ଜଣ?
ଏ
ତାଙ୍କର ନାମ କହିଦେବ ଭଲା, ତାଙ୍କର ନାମ କହିଦେବ ଭୋଲା ରେ ଗୋପ, ନନ୍ଦର ବଲା ରେ ଗୋପ ରସିଆ ପିଲା। ମାମୁଁ ଗୋ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏଇ ତିନି ପୁରେ ବ୍ରହ୍ମଜ୍ଞାନ କେତେ ଜଣ ଜାଣିଥିଲେ, ତାଙ୍କ ନାଁ ମାନେ କାଁ କାଣା କହିବେ ପିଲା?
ହଁ, ପ୍ରଶ୍ନ ପଚରାଉଛୁ ରେ ମା।
ମାମୁଁ ଗୋ, ଆଗ କେଉଁ ପୁରାଣେ ପ୍ରମାଣ କହ ଆହେ ଶ୍ୟାମ ଘନ, ମା କହ ଆହେ ଶ୍ୟାମ ଘନ।
ଓ ଏ
ଆଗ କେଉଁ ପୁରାଣେ ପ୍ରମାଣ କହ ଆହେ ଶ୍ୟାମ ଘନ ହୋ, କହ ଆହେ ଶ୍ୟାମ ଘନ।
ଏ
ସନ୍ତୋଷ ପଚାରେ ଗଉଡ଼ ପିଲା, ସନ୍ତୋଷ ପଚାରେ ଗଉଡ଼ ପିଲାରେ ଗୋପ, ନନ୍ଦର ବଲାରେ ଗୋପ ବଇଁଶୀ ବାଲା। ବାବୁ ଗୋ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ଏଇ ତିନି କେତେ ଜଣ ବ୍ରହ୍ମ ଜ୍ଞାନ ଜାଣିଥିଲେ, ତାଙ୍କ ନାଁ ମାନେ କାଁ କାଁ ନା?
ହଁ। ପିଲା, ଏଇଟା କାଁ ବୋଲେ ଦୁତି ଘରେ ଆମକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ବର୍ତ୍ତମାନ କେତେ ଜଣ ତାମାନେ ବ୍ରହ୍ମଜ୍ଞାନ ଜାଣିଥିଲେ, ତାଙ୍କର ନାଁ ଟିକେ କହିଦେବ ବୋଲଛ।
ଓ ମା। ହଁ। ହୟ। ବାସ୍ ବାସ୍, ହେଲା ଯେ।
ଯେ ଏ ବାବୁ, ଆମେ ଖାଲିଟା ଡଣ ନାଚୁଛୁ କି ଆର୍ ବି କେତେ ପାର୍ଟି ନାଚୁଛନ୍?
ଓ। ଏ ବାପା, ବହୁତ ପାର୍ଟି ଅଛନ୍ ବୋ। ହଁ।
ପିଲା।
କାଁ ହେଲା ଯେ କହ।
ହଁ।
ନାଇଁ, ମତେ ପଚରେଇ ଥିତେ ହୋ ଅନେକ ପାର୍ଟି ମାକୁ ମୁଇଁ ବି ଦେଖସି ୟୁଟ୍ୟୁବ ଥି ଯେ ଆଗ ବାବୁ, ତମର ମା ବାପା କେନ୍ତା ଅଛନ୍ ପିଲା, ଏସବୁ ଚାଷ ବାସ କେନ୍ତା ହେଇଥିଲା, କପା କୁପି ପାଇଲ କି ନାଇଁ, ଏସବୁ ଯେନ୍ ପାନି ଝକର କଲା ଝୁରି ଝୁରା ମାରଲ କି ନାଇଁ, ଏନ୍ତା କିଛି ପଚରାବେ ବୋଲି ମୋର
ହଁ। ହୟ ହୟ। ବାସ୍। ହୟ। ହୟ।
ହୟ ହୟ ହୟ, ତମକେ ଝୁରି ମରା କଥା, କପା ତୁଲା କଥା କହିମି ନା ଗୋ।
ଆଶା ଥିଲା।
କୁକୁଡ଼ା ହେଲେ ପଚାରିଥିତୁ କିନି ଗୋ।
ତତେ ଶୁଣୁ, କୁକୁଡ଼ା ପଚରଉଛି।
ଆର୍ କନୁଆ ଗଲା କେନ୍ତା କାଟି ଖାଏ।
ହଁ
ଦୁତି କାଁ ବୋଲଛ?
ହଁ।
କେଡ଼େ କଥାଟି କେନର କଥା କେନ୍ କେ ନଉଛନ୍ ଦେଖ ତ।
ହଁ।
ଏମକର କାଁ କାମଟା ରହିଗଲା ବୋ ହେଠାନେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳୀ ତିନି ପୁରରେ ବ୍ରହ୍ମଜ୍ଞାନ କିଏ କିଏ ଜାଣିଥିଲେ ବୋଲଛ।
ହଁ। ହୟ ହୟ।
ହଁ
ଯେ ଗୋଟେ କଥା କଲେ ନାଇଁ ହୁଏ, ଦୁତି ଯାଇକିରି ଫିରଲା ବେଲକେ ଆମେ ଏଇ କୋଡ଼ିଆରେ ପଚରେ ଦେଇଥିବୁ ମୋର ଭାଇମାନକେ,
ହଁ। କହେମା ବୋଲଛ। ହଁ।
ହଁ ହୟ ହୟ ହୟ, ଉଧାରି ନାଇଁ ଗୋ ଧନର, ପଇସା ଥିଲେ ଖାଇବ ପାନ।
ଆର୍ ଆସିଲେ କହିଦେଲେ ନାଇଁ ଚଲେ।
କା ହେଲା ଭାଇ, ଚଲୁଛ ଗୋ?
ଗରମ ଗରମ ବଲ ସତେ।
ନାଇଁ ଗୋ, ଯେନ୍ଟା ହବା ନଗଦି ନଗଦା।
କରୋନା ବେମାର ଆସବା ଫେର୍ ଡବଲ।
ବାବୁରେ ଛୁଆଟା ଇଛେନ ଇଚରେ ଇଚରେ ମାରବୁ।
ଓଏ। ହଁ।
କାଁ ବୋଇଲେ ଦୁତି?
କାଁ ବୋଇଲେ?
ବ୍ରହ୍ମଜ୍ଞାନ ଶୁଣବେ।
ବାସ୍ ଶୁଣ।
ଆରେ ଲୁହାକୁ କହ୍ନେ ଲୁହୁରା ଡରିବ, ଦୁତି ଗୋ ପିଟି କରିଦେବ ଲୋମ। ଆରେ 14 ବ୍ରହ୍ମାଣ୍ଡ ଏକମତ ହେଲେ ଛାଡ଼ିଦେବ ନାହିଁ ଯମ। ଆହୁରି ମରଣ କାଲେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଳି।
ହଁ।
ସଖେ ଗଙ୍ଗା ଜଳ ତୁଳସୀ ପାଣି ଦେଇ ବସଲେନ। ହେ ସ୍ୱାମୀ ଆଗେ ବୋଲୁଥିବୁ, ମତେ କଥା ଦୁଇଟା ଉଢ଼େଇ ଦିଅ ତ, ମୁଇଁ ଭିତରେ ତୁମ ପଡ଼ିଥିମି ବେଲେ ତତେ କାଣା ଜମ ଛାଡ଼ିଦେବା?
ହଁ।
ଏନ୍ତା କରି ପିଲାକେ ଫୁସଲେଇ ଦେତି ଫୁସଲେଇ ଦେତି ଆରୁ ଭୁର୍ତେ ଭୁର୍ତା କରି ପଲାତି ବୋଲଛନ୍।
କାଁ ବୋଲଛନ୍ ମାମୁ, ଦେଖୁଛୁ ପିଲାର କଥା?
ହଁ, କାଁ ପାଇଲା, କାଁ ପାଇଲା?
ଆରେ ହୁମସାଲେ ଘିଅ ପୁଡ଼ାଇଲେ ମାଙ୍କଡ଼ କି ପଡ଼ିବ ବେଦରେ ଭକୁଆ ହୀନ ମାଙ୍କଡ଼।
ହଁ।
ଭଲ କରି ପୁରାଣ ବେଦ ପଢ। ଯଦି ଗୁରୁ ଶିକ୍ଷା କରିଛ, ପଢିଛ ବୋଲେ କହ, ନହେଲେ କହିଲେ ତମର ଚନ୍ଦନ ଫାଟିଯିବ।
ବାସ୍।
ଶୋଇବାର କଥା ତମେ ଯୋଉ ଏତ୍କି ବେଲ ତ।
ହଁ, ସତ କଥା ପିଲା, ଆକ୍ଚୁଆଲି ଯେନ୍ଟା ପଚାରୁଛନ୍ ସେଟା କହିବାର କଥା।
ବାସ୍ ବାସ୍।
କହେମା ଏ ବୋହୁ, ଆ ଶୁଣ ଶୁଣ ଦୂତିକେ ଗୋ, ହେ ତୁମେ ଶୁଣ ଦେଇ ମନ।
ହଁ। ଓଏ। ଏ।
ଏ ବୋହୁ, ଆଗ ତିନି ପୁରେ ହେ 14 ଜଣ, ହା ତିନି ପୁରେ ହେ 14 ଜଣ ଜାଣିଥିଲେ ବ୍ରହ୍ମ ଜ୍ଞାନ।
ଓଏ।
ର ର ର, ଗୋଟେ କଥା, କେତେ ଜଣ ପାଇଲ ଗୋ ବାବୁ?
ବାବୁରେ,
ହଁ।
ତିନି ପୁରେ 14 ଜଣ।
ଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ କେବଳ ବ୍ରହ୍ମଜ୍ଞାନ 14 ଜଣ ଜାଣିଥିଲେ ବୋଲି ଦୁତି ହରକେ କହିଦେ।
ହଁ।
ମାଗ ନୂଆ କଥାଟେ ଶୁଣିଲି ରେ ପିଲା ଏଇଟା।
ହେଲା। କାଁ ପାଇଲା, କାଁ ପାଇଲା?
14 ଜଣ ବୋଲଛନ୍ କେନ୍ତେ?
ହଁ।
ମୁଇଁ କୋଉଠି କ୍ୟାସେଟରେ ଶୁଣିଥିଲି ମାମୁ, ଆମ ରସିକ ଗୁରୁଙ୍କର କ୍ୟାସେଟଟେ।
କେତେ? ହଁ।
ପାର୍ବତୀଙ୍କୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ, ଅର୍ଦ୍ଧେ ଶୁଣିଲେ ପାର୍ବତୀ ଆର୍ ଶୁକ ପକ୍ଷୀ ଉଠେ ଚେତି।
ହଁ। ହଁ।
ଏକାମ୍ର ବନରେ ଶିବ ପାର୍ବତୀଙ୍କୁ କୂଳେ ଧରିକିରି ବ୍ରହ୍ମଜ୍ଞାନ କହୁଥିଲେ।
ହଁ। ହଁ।
ପାର୍ବତୀ ହୁକାର ଦଉଛନ୍, ହୁଁ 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 କହୁଛନ୍, କେତେବେଳେ ଶୋଇ ପଡ଼ିଲେ।
ହଁ।
ଶୋଇ ପଡ଼ିଛନ୍ ଯେତେବେଳେ ଅଧା ଶୁଣିଲେ ପାର୍ବତୀ, ଆର୍ ଅଧା ଶୁଣିଲେ ଉପରେ ଯେନ୍ ହାଡ଼ ମାଂସ ଖାଲି ଥିଲା ମାମୁଁ, ସେ ଶୁକ ପକ୍ଷୀ ମରିଯାଇଥିଲା।
ହଁ।
ସେ ବ୍ରହ୍ମଜ୍ଞାନ ଶୁଣିକିରି ସେ ଜିଇଁ ଉଠିଥିଲା।
ହଁ।
ଆର୍ ସେ ହୁକାର ତ ଦୁଇ ଲୋକ ତ ଘର କିଏ ନ ଅଧିକ 14 ଜଣ ବୁଝଛନ୍ ଯେ ବାବୁ ବା।
ହଁ।
ପିଲା।
ଓଏ।
ଠିକ ହେ।
ହଁ।
ଆମର ରସିକ ଆଜ୍ଞା ବି ଯାହା ବି ହଉ ଆମର ଗୁରୁ ହେ।
হয় হয়।
ଏ ଯେନ୍ କହିଛନ୍ ଏକାମ୍ବର ବନ ମଧ୍ୟରେ ଆଗ ପାର୍ବତୀକୁ ପଞ୍ଚାନନ ଗୋ ଦେଉଥିଲେ ବ୍ରହ୍ମ ଜ୍ଞାନ ଯେ ଦେଉଥିଲେ ବ୍ରହ୍ମ ଜ୍ଞାନ।
ହଁ। ହଁ। ଏ।
ଆଗ ଅଧେ ଶୁଣିଲେ ପାର୍ବତୀ ଗୋ ଶୁକ ପକ୍ଷୀ ଉଠେ ଚେତି ଦୂତି ଶୁକ ପକ୍ଷୀ ଉଠେ ଚେତି।
ଏ ହେ।
ବାବୁରେ, ଅଧେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି।
ହଁ।
ଅଧେ ହେଲା ବ୍ରହ୍ମତତ୍ଵ, ଅଧେ ହେଲା
ହଁ। ହଁ।
ହରିବଂଶ।
ହରିବଂଶ।
ଆଚ୍ଛା ଆଚ୍ଛା।
ତ ଦୁତି ଘରେ କହିବାର ହିସାବେ ଯେନ୍ଟା କେସେଟ ଶୁଣିଛନ୍ আমার ଆଜ୍ଞା ଘରଟା
ସେଟା ଦରକାର।
ବାବା ତ କହେସନ୍ ଘଣ୍ଟା ବୋଲି।
ବେଲେ।